ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଶୀତଦିନେ ପ୍ଲାଣ୍ଟ ଲଗାଉ ଲଗାଉକା କିଛି ବି ତ ଜାଗା ଆଉ ରହେ ନାହିଁ। ତାହେଲେ ଆମେ ଯଦି ଏକ୍ସଟ୍ରା କିଛି ପ୍ଲାଣ୍ଟ ଆଣିବା, ତାହେଲେ ସଏଲ୍ କେଉଁଠୁ ଆଣିବା, ତାକୁ କେମିତି ଷ୍ଟୋର୍ କରି ରଖିବା, ସେଇ ବିଷୟରେ କଥା ହେବା। ମୁଁ ପଟ୍ରେ ବି ପ୍ଲାଣ୍ଟ ଲଗାଏ, ଗ୍ରାଉଣ୍ଡରେ ବି ପ୍ଲାଣ୍ଟ ଲଗାଏ। ଶୀତଦିନିଆ ବହୁତ ଗୁଡ଼ିଏ ଶାଗ ପନିପରିବା ବି ଲଗାଏ। ଗ୍ରାଉଣ୍ଡରେ ମୋର ଜାଗା କିଛି ଆଉ ବାକି ରହେନି। ତା ପୂର୍ବରୁ କିନ୍ତୁ ମୋତେ ସବୁ ସଏଲ୍କୁ ଷ୍ଟୋର୍ କରି ରଖିବାକୁ ପଡ଼ିବ। ତାହେଲେ ଷ୍ଟୋର୍ କରିବା ପାଇଁ ମୋର କିଛି ଖାଲି ପଟ୍ ଅଛି, ସେସବୁକୁ ମୁଁ ନେଇଛି ଆଉ ଗୋଟେ ଅଖା ବସ୍ତାରେ ମୁଁ ମାଟିକି ଷ୍ଟୋର୍ କରି ରଖିଦେବି। ଯେବେ ବି ଏକ୍ସଟ୍ରା ପ୍ଲାଣ୍ଟ ଆଉ କିଣିବି, ଆଉ ମୋତେ ମାଟି ପାଇଁ ହଇରାଣ ହେବାକୁ ପଡ଼ିବନି। ତାହେଲେ ଚାଲନ୍ତୁ, କ'ଣ କ'ଣ ନେଇଛି ମୁଁ ସଏଲ୍ ମିକ୍ସରେ ଜାଣିବା। ମୁଁ ଏଠି 50% ମାଟିରେ ଲିଫ୍ କମ୍ପୋଷ୍ଟ ମିଶାଇଛି 30% ଆଉ ବାଲି 20% ମିଶାଇ ସାରିଛି। ତାପରେ କ'ଣ ନେବି ମୁଁ? ଏତିକି ମାଟିରେ ମୁଁ ଏଇ ଗୋଟେ ପ୍ୟାକେଟ୍ ନିମ୍ ଖଲି ନେଉଛି ଆଉ ଏତିକି ହଳଦୀ। ଫଞ୍ଜିସାଇଡ଼୍ର ବି କାମ କରିବ, ଇନଫେକ୍ସନ୍ର ବି ପ୍ଲାଣ୍ଟମାନଙ୍କୁ ବଞ୍ଚେଇବ। ଆକୁ ଆମେ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିଲା ପରେ ଗୋଟି ଗୋଟି କରିକି ସବୁ ପଟ୍ରେ ରଖିଦେବି ମୁଁ ଆକୁ। ତାପରେ ଆଉ ଯାହା ବାକି ରହିବ, ତାକୁ ମୁଁ ସବୁ ଅଖା ବସ୍ତାରେ ପୂରେଇକି ଷ୍ଟୋର୍ କରି ରଖିଦେବି, ଯାହାଫଳରେ କି ମୋତେ ଆଉ ହଇରାଣ ହେବାକୁ ପଡ଼ିବନି। ମାନେ ଏମିତିକି ଫୁଲ ପ୍ଲାଣ୍ଟ ସବୁ ଆଣୁ ଆଣୁକା ୱିଣ୍ଟର୍ ପ୍ଲାଣ୍ଟ, ତାପରେ ସମର୍ର ପ୍ଲାଣ୍ଟ ସବୁ କିଣିବାକୁ ପଡ଼ିବ ଜାନୁଆରୀ ଫେବୃଆରୀରୁ। ସେତେବେଳେ ଆଉ ମାଟି କେଉଁଠୁ ପାଇବା? ସବୁଆଡ଼େ ତ ପ୍ଲାଣ୍ଟ ଲାଗିଯାଇଥିବ। ତେଣୁ ଆକୁ ସବୁ ଆଗୁଆ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ଏତିକି କୁଣ୍ଡ ଆଉ ବସ୍ତାରେ ରଖିଦେଲେ ଯେତେ ବି ଆମେ ଏକ୍ସଟ୍ରା ପ୍ଲାଣ୍ଟ ଆଣିବା, ସଏଲ୍ ଆମର ପୁରା ରେଡ଼ି ଥିବ। କେବଳ ପ୍ଲାଣ୍ଟ ଆଣିକି ଏଇ ପଟ୍ରେ ଲଗେଇଦେବା। ଆଉ ଯଦି ଏକ୍ସଟ୍ରା କିଛି ହେଲା, ତାହେଲେ ମାଟି ତ ଆମେ ରଖିଥିବା ପ୍ରିପେୟାର କରିକି, ପୁରା ପୁରା ରେଡ଼ି ପ୍ଲାଣ୍ଟ କରିବା ପାଇଁ ପୁରା ରେଡ଼ି କରିକି ପ୍ଲାଣ୍ଟ ସଏଲ୍କୁ ରଖିଦେବା। ତାପରେ ଆମକୁ ଆଉ ହଇରାଣ ହେବାକୁ ପଡ଼ିବନି। ତାହେଲେ ଚାଲନ୍ତୁ ପଟ୍ରେ ମାଟି ଭରିବା। ଏଇଭଳି ଭାବରେ ମାଟିକି ସବୁ ଭରିକି ରଖିଦେବେ, ଯେତେ ବି ଏକ୍ସଟ୍ରା ପଟ୍ ଅଛି। ତାପରେ ଚାଲନ୍ତୁ ଦେଖିବା, ମୁଁ ଆଗରୁ କେମିତି ଗୋଟେ ବସ୍ତାରେ ମାଟି ପୁରା ଗୋଟେ ଅଖା ବସ୍ତାରେ ପୁରା ଫୁଲ୍ କରିକି ରଖିଛି। ଏହି ବସ୍ତାଟିରେ ପୁରା ମାଟି ପ୍ୟାକ୍ କରି ରଖିଛି, ପୁରା ରେଡ଼ି ଅଛି ମାଟି। ଖାଲି ୟାକୁ କାଢ଼ିବେ ଆଉ ପ୍ଲାଣ୍ଟେସନ୍ କରିପାରିବେ। ତାହେଲେ ଏଇଭଳି ଭାବରେ ସଏଲ୍କୁ ଏବେଠୁ ଷ୍ଟୋର୍ କରି ରଖିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। Thanks for watching.